ଦର୍ଶକ ବନ୍ଧୁ, ରାମାୟଣ ଏବଂ ମହାଭାରତ ସମ୍ପର୍କରେ ଆପଣ ଅନେକ କିଛି ଆଗରୁ ଜାଣିଥିବେ, କିନ୍ତୁ କିଛି ଶୋଧକର୍ତ୍ତାଙ୍କ ମତକୁ ଯଦି ନିଆଯାଏ, ତାହେଲେ ଆଜିକୁ 35ରୁ 40 ହଜାର ପୂର୍ବେ ଏକ ସମୃଦ୍ଧ ସଭ୍ୟତା ମଧ୍ୟ ରହିଥିଲା। ତେଣୁ ଏହି ସଭ୍ୟତା ଭିତରେ ଦେବ, ଦାନବ, ମାନବ, ଯକ୍ଷ, ଦକ୍ଷ, ନାଗ, ଗନ୍ଧର୍ବ, କିନ୍ନର, ରାକ୍ଷସ, ଅସୁର ଏମାନେ ସମସ୍ତେ ରହିଥିଲେ। ଏମାନଙ୍କ ମଧ୍ୟରୁ ଏମିତି କିଛି ଅଦ୍ଭୁତ ଜୀବ ଥିଲେ, ଯେଉଁମାନେ ଏହି ପୃଥିବୀରେ ତ ରହୁଥିଲେ, କିନ୍ତୁ ସେମାନଙ୍କ ଶକ୍ତି ସାମର୍ଥ୍ୟ ଥିଲା ସାଧାରଣ ମଣିଷଠାରୁ ଢେର ଅସୀମ। ଏମାନେ ଦେଖିବାକୁ ବିଚିତ୍ର ଥିଲେ। କୁହାଯାଏ, ଦୁଇଟି ପ୍ରଜାତିର ମିଶ୍ରଣରେ ଅଦ୍ଭୁତ ଜୀବ ସବୁ ସୃଷ୍ଟି ହୋଇଥିଲେ, ଯେଉଁମାନଙ୍କ ଶରୀର ବିକଟାଳ ଥିଲା, ବିଶାଳ କାୟ ମଧ୍ୟ ଥିଲା। ସେହିପରି ରାମଙ୍କର ରାମାୟଣ କାଳରେ ମଣିଷ ଏବଂ ମାଙ୍କଡ଼ର ଏକ ମିଶ୍ରିତ ପ୍ରଜାତି ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁମାନଙ୍କ ଦେହ ସାରା ଲୋମ ରହିଥିଲା, ଶରୀର ଅତ୍ୟନ୍ତ ବିଶାଳ ଥିଲା। କିନ୍ତୁ ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀରେ ମିଶି ରାବଣ ସହ ଯୁଦ୍ଧ କରିଥିବା ମଧ୍ୟ ଅଦ୍ଭୁତ ପ୍ରକାରର ପରିବେଶ ଥିଲା। ଆଉ କିଛି ଭୟଙ୍କର ମଣିଷ ମଧ୍ୟ ଥିଲେ ଏବଂ ଏହି ଭୟଙ୍କର ମଣିଷ ମଧ୍ୟରୁ ଯଦି ଧରାଯାଏ, ତାହେଲେ ଘଟୋତ୍କଚଙ୍କ ନାଁ ଅନ୍ୟତମ। ସାଧାରଣ ମଣିଷ ଠାରୁ ଅତ୍ୟଧିକ ଉଚ୍ଚତା ଓ କ୍ଷମତା ସମ୍ପନ୍ନ ଥିଲେ ଘଟୋତ୍କଚ, ଭୀମଙ୍କର ପୁତ୍ର ଘଟୋତ୍କଚ। ଯୁଦ୍ଧ ସମୟରେ ନିଜ ପାଦ ତଳେ ଅନେକ ସୈନିକଙ୍କୁ ଚାପି ଦେବାରେ ସମର୍ଥ ହେଉଥିଲେ। ତାଙ୍କର ଶରୀର ଏତେ ବିଶାଳ ଥିଲା ଯେ ଗୋଟିଏ ଲାତରେ ଗୋଟିଏ ଗୋଟିଏ ରଥ ଅନେକ ଫୁଟ ପର୍ଯ୍ୟନ୍ତ ଉଡ଼ି ଯାଉଥିଲା। ଆହୁରି ମଧ୍ୟ ଯଦି ଧରାଯାଏ ରାବଣର ଭାଇ କୁମ୍ଭକର୍ଣ୍ଣ। କୁମ୍ଭକର୍ଣ୍ଣ ବ୍ରହ୍ମାଙ୍କ ତପସ୍ୟା କରି ଇନ୍ଦ୍ରାସନ ବଦଳରେ ନିଦ୍ରାସନ ମାଗିଥିଲା। ବର୍ଷକୁ 6 ମାସ ଶୋଇଲା ପରେ ଗୋଟିଏ ଦିନ ତାର ନିଦ୍ରା ଭାଙ୍ଗେ। ପୁନର୍ବାର ଭୋଜନ କରିସାରି ପୁଣି 6 ମାସ ପର୍ଯ୍ୟନ୍ତ ସେ ଶୋଇଯାଏ। କିନ୍ତୁ କୁମ୍ଭକର୍ଣ୍ଣର ଶରୀର ଅତ୍ୟନ୍ତ ବିକଟାଳ ଏବଂ ବିରାଟ ଥିଲା। ଯୁଦ୍ଧ କ୍ଷେତ୍ରରେ ତାକୁ ଦେଖିଲେ ଭୟରେ ଦୌଡ଼ି ଯାଉଥିଲେ ସୈନ୍ୟମାନେ। ତାର ହୁଙ୍କାରରେ 49 ବେଗରେ ପବନ ବହିବାରେ ଦେଖାଯାଉଥିଲା। ତେବେ ସବୁଠୁ ବଡ଼ କଥା, ଏ ଯୁଗରେ ଏମିତି ମିଶ୍ରିତ ପ୍ରଜାତିର ବିରାଟ ବିରାଟ ଜୀବଜନ୍ତୁ ଏବଂ ଦାନବ ମାନବକୁ କେମିତି ଦେଖିବାକୁ ମିଳୁଥିଲା? ଏହା ପଛରେ ବିଜ୍ଞାନ କ'ଣ ଥିଲା? ସେ ସମୟରେ କ'ଣ ଆଧୁନିକ ବିଜ୍ଞାନର ଯେଉଁ ଡିଏନ୍ଏ ଫର୍ମୁଲା କାମ କରୁଥିଲା କି? ସେ ସମୟରେ କ'ଣ ଏମିତି କେହି ବୈଜ୍ଞାନିକ ଥିଲେ କି, ଯିଏକି ପ୍ରଜାତିର ଡିଏନ୍ଏକୁ ମିଶ୍ରଣ କରି ନୂତନ ଜୀବ ସୃଷ୍ଟି କରିବାରେ ସଫଳ ହେଉଥିଲେ? ଏମିତି ଅନେକ ପ୍ରଶ୍ନ ମନରେ ଉଙ୍କି ମାରେ। କେବଳ ସେତିକି ନୁହଁ, ଏହି ଧରାପୃଷ୍ଠରେ ପକ୍ଷୀ ମାନବ, ସର୍ପ ମାନବ, ମତ୍ସ୍ୟ ମାନବ, ଏମିତି ଅନେକ ପ୍ରକାରର ମିଶ୍ରିତ ପ୍ରଜାତି ମଧ୍ୟ ଦେଖିବାକୁ ମିଳୁଥିଲେ, ଯେଉଁମାନଙ୍କର ଶରୀରର ଆକୃତି ସହ ଗତିବିଧି ସମ୍ପୂର୍ଣ୍ଣ ଭିନ୍ନ ଥିଲା, ଯେଉଁଠି ମନ୍ତ୍ରଶକ୍ତିର ଭିନ୍ନତା ଥିଲା, ଯେଉଁଠି ମନ୍ତ୍ରଶକ୍ତି ବଳରେ ଅଦ୍ଭୁତ କାର୍ଯ୍ୟ କରିପାରୁଥିଲେ ମହାମନୀଷୀଗଣ, ସେଇ ମଧ୍ୟରେ ମଧ୍ୟ ରହିଥିଲେ ବିଚିତ୍ର ବିକଟାଳ ରାକ୍ଷସ ବର୍ଗ। ଏବଂ ସେହି କାଳରେ ବି ଜନ୍ମ ନେଇଥିଲେ ଭଗବାନ, ଯିଏକି ଦୁଷ୍ଟ ରାବଣକୁ ହତ୍ୟା କରିବାରେ ସଫଳ ହୋଇଥିଲେ। ରାବଣ ମଧ୍ୟ ଭୟଙ୍କର ଥିଲା। 10ଟି ମୁଣ୍ଡ, 20ଟି ହାତର ଏକ ବିଚିତ୍ର ରାକ୍ଷସ ରହିଥିଲା ରାବଣ। ତେଣୁ ଏମିତି କ୍ଷେତ୍ରରେ ପୌରାଣିକ କାଳର ସେ ବିଚିତ୍ର ଦୃଶ୍ୟକୁ ଦେଖିଲେ କେବଳ ବୈଜ୍ଞାନିକ ମତବାଦକୁ ହିଁ ମନେ ପକାଏ। ଡିଏନ୍ଏର ଫର୍ମୁଲାକୁ ଆଜି ଆଧୁନିକ ବିଜ୍ଞାନରେ ଶ୍ରେଷ୍ଠ ମାନ୍ୟତା ଦିଆଯାଇଥିଲେ ମଧ୍ୟ ଅନେକ ପୁରୁଣା ସମୟରେ, କୁହନ୍ତୁ 35ରୁ 40 ହଜାର ବର୍ଷ ତଳେ, ଏଭଳି ମିଶ୍ରିତ ପ୍ରଜାତିର ବିକଟାଳ ମଣିଷ ଥିଲେ, ବିକଟାଳ ମାନବ, ରାକ୍ଷସ, ଦକ୍ଷ ଏବଂ ଅନ୍ୟାନ୍ୟ ଅନେକ ପ୍ରକାରର ଜୀବଜନ୍ତୁ ଦେଖିବାକୁ ମିଳୁଥିଲେ। ତାହେଲେ ସେମାନେ ଥିଲେ କିଏ? କେମିତି ହୋଇଥିଲା ସେ ସୃଷ୍ଟି? କ'ଣ ଥିଲା ତା ପଛରେ ବିଜ୍ଞାନ? ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।